ଚିକିଟି ବିଷାକ୍ତ ମଦରେ ଆଉ ଜଣଙ୍କର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଭୃଗୁ ବକ୍ସିପାତ୍ର। ଏବେ ବି ଆଉ ୪ ଜଣ ଏମକେସିଜି ଆଇସିୟୁରେ ଚିକିତ୍ସିତ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି କେହି କିଛି କହୁନାହାନ୍ତି। ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା କଥା ହେଲା, ମଦରେ କେଉଁ ପ୍ରକାର ବିଷ ମିଶିଛି ତାହା ଜଣାପଡୁନାହିଁ। ସରକାର ବିଧାନସଭାରେ କହିଲେ ଆରଡିସି ତଦନ୍ତ କରିବୁ, କିନ୍ତୁ ଏବେ ସୁଦ୍ଧା ନା ତଦନ୍ତ ନେଇ ବିଜ୍ଞପ୍ତି ବାହାରୁଛି ନା ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ 16 ଜଣଙ୍କୁ ଗିରଫ କରାଯାଇଥିଲେ ବି ସେମାନଙ୍କୁ ଜେରା କରାଯାଇ ନାହିଁ। ଅବକାରୀ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ କୌଣସି ତାଳମେଳ ନାହିଁ। ତେଣୁ ଏଥିରୁ ଜଣାପଡୁଛି ଯେ ରାଜ୍ୟ ସରକାର ଏ ପ୍ରସଙ୍ଗରେ ଗମ୍ଭୀର ନୁହନ୍ତି। ଆଜି ବିରୋଧୀ ଦଳ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି, ହେଲେ ସରକାରଙ୍କର କୌଣସି ଉତ୍ତର ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଭୃଗୁ ବକ୍ସିପାତ୍ର।
ଅଗଷ୍ଟ 19 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟେ ବଡ଼ ଧରଣର ମଦ ମୃତ୍ୟୁ ଘଟଣା ଘଟିଲା, ଯେଉଁଥିପାଇଁ ଆମେ ସମସ୍ତେ ଅବଗତ। ଦୁଇଟି ମୃତ୍ୟୁ ପୂର୍ବରୁ ହେଇଥିଲା, ଆଜି ସକାଳେ ତୃତୀୟ ମୃତ୍ୟୁବରଣର ଘଟଣା ଆଜି ପ୍ରକାଶ ପାଇଲା। 3 ଜଣଙ୍କର ମୃତ୍ୟୁ ସରିଛି, ଆଉ 4 ଜଣ ଏବେ ବି ବ୍ରହ୍ମପୁର ମେଡ଼ିକାଲରେ ଆଇସିୟୁରେ ଅଛନ୍ତି, ଏମକେସିଜି ମେଡ଼ିକାଲରେ। ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନଙ୍କର ଏପର୍ଯ୍ୟନ୍ତ ହେଲ୍ଥ ବୁଲେଟିନ୍ ବାରମ୍ବାର କହିଲା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି କ'ଣ ଏପର୍ଯ୍ୟନ୍ତ ବାହାରକୁ ପ୍ରକାଶ ପାଉନାହିଁ। ଡାକ୍ତରମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଯେଉଁ ମଦ ଦୁର୍ବୃତ୍ତମାନେ ଦେଇଛନ୍ତି ସେ ମଦରେ କି ପଏଜନ୍ ଅଛି ଆମେ ଜାଣିପାରୁନାହୁଁ, ଜାଣିଲେ ତାକୁ ଧରିକି ଟ୍ରିଟମେଣ୍ଟ କରିବୁ। ଏପର୍ଯ୍ୟନ୍ତ କୌଣସି ତଦନ୍ତ ତାକୁ ନେଇକରି ହେଲା ନାହିଁ। ରାଜ୍ୟ ସରକାର ବିଧାନସଭା ଭିତରେ କହିଲେ ଯେ ଆରଡିସି ତଦନ୍ତ କରିବୁ, ତଦନ୍ତ ଆରମ୍ଭ ହେଲା ନାହିଁ କି ତଦନ୍ତ ହେବ ବୋଲି ନୋଟିଫିକେସନ ହେଲା ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ତଦନ୍ତ ହେଉନାହିଁ ସେତେ ସମୟ ପର୍ଯ୍ୟନ୍ତ କୌଣସି କଥାର ପର୍ଦ୍ଦାଫାଶ ହେଉନାହିଁ। 16 ଜଣଙ୍କୁ ପୋଲିସ ଆରେଷ୍ଟ କରିକିରି ନେଲା, ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ। ଯେଉଁ 16 ଜଣଙ୍କୁ ଆରେଷ୍ଟ କରି ନେଲା ତାଙ୍କର କ'ଣ ଇଣ୍ଟରୋଗେସନ ହେଲା ଏବଂ ଇଣ୍ଟରୋଗେସନରେ ମଧ୍ୟ ଜଣା ପଡ଼ିଥାନ୍ତା ଯେ କି ପଏଜନ୍ ତାଙ୍କୁ ଦିଆଯାଇଥିଲା ଯେଉଁ କାରଣରୁ ସେମାନଙ୍କ ମୃତ୍ୟୁ ହେଲା, ଏବଂ ଯେଉଁମାନଙ୍କର ଆଇସିୟୁରେ ଟ୍ରିଟମେଣ୍ଟ ହେଉଛି ସେମାନଙ୍କର ଅନ୍ତତଃ ତାକୁ ଧରିକିରି ଟ୍ରିଟମେଣ୍ଟ ହୁଅନ୍ତା। ଆମେ ପୁନର୍ବାର ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି କରୁଛୁ, କମ୍ପେନସେସନ ତୁରନ୍ତ ଘୋଷଣା କରନ୍ତୁ ଉଭୟ ମୃତ୍ୟୁବରଣ କରିଥିବା ପରିବାର ଏବଂ ଯେଉଁମାନେ ଚିକିତ୍ସା ପାଉଛନ୍ତି ସେମାନଙ୍କର ହେଲ୍ଥ ଉଚିତ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଉ ଏବଂ ତୁରନ୍ତ ଯେଉଁ କଥା ଘୋଷଣା କରିଛନ୍ତି ତାର ଉଚ୍ଚ ତଦନ୍ତ ଆରଡିସି ଏନକ୍ୱାରି ହେବ, ତାକୁ ଇନିସିଏଟ୍ କରନ୍ତୁ, ତା ପାଇଁ ନୋଟିଫିକେସନ ତିଆରି କରନ୍ତୁ।